ଓଡ଼ିଶା ରାଜନୀତିରେ ବଡ଼ ଝଟକା। ନବୀନଙ୍କ ମୁଖ୍ୟମନ୍ତ୍ରୀ ପଦ ପଡ଼ିଲା ପୂର୍ଣ୍ଣଛେଦ। ଏଥର ଓଡ଼ିଶା ରାଜନୀତିରେ ବି ବିଜେପି ମାରିଲା ବାଜି। ଓଡ଼ିଶାରେ ହୋଇଗଲା ସବୁ ଓଲଟପାଲଟ। କାହିଁକିନା ଗତ 5 ମାସ ହେବ ବୁଢ଼ିଆଣୀ ଜାଲ ବିଛେଇଥିଲେ ଭିକେ ପାଣ୍ଡିଆନ। ହେଲେ ସେହି ଜାଲରେ ପଡ଼ିଗଲେ ବିଜେଡ଼ିର ସବୁ ମନ୍ତ୍ରୀମାନେ। ତାହାପରେ ନବୀନଙ୍କୁ ଲାଗିଛି ବଡ଼ ଝଟକା। କାହିଁକି ନା ଏଥର ନବୀନ ଜିତିଥିଲେ ହ୍ୟାଟ୍ରିକ୍ ସହ ସଫଳତାର ଏକ ଇତିହାସ ରଚିଥାନ୍ତେ। ହେଲେ ନିଜେ ବନିଗଲେ ଇତିହାସ। କିଏ ଜାଣିଥିଲା ସବୁ ହୋଇଯିବ ଓଲଟ ପାଲଟ? ସେଇ ପାଣ୍ଡିଆନକୁ ନବୀନ କରିଥିଲେ ଆତ୍ମବିଶ୍ୱାସ। କାହିଁକି ନା ଆପଣମାନେ ଜାଣିଥିବେ, ଯେଉଁଭଳି ଓଡ଼ିଶାରେ 2024ରେ ବିଜେଡ଼ିର ନୂଆ ଏବଂ ରୋଡ ଶୋରେ କମ୍ପି ଉଠିଥିଲା ସାରା ଓଡ଼ିଶା। ଏହାପରେ ସମ୍ବଲପୁରରେ ହିଟ୍ ୱେଭ୍ ନେତା ବବି ଦାସ ଏବଂ ଭୁବନେଶ୍ୱରରେ ସୁରଙ୍କ ସାନ ପୁଅଙ୍କ ଲୋକସଭା ଆସନରେ ହାରିବା ଲୋକଙ୍କୁ କରିଛି ବିସ୍ମିତ। ଏବଂ ଓଡ଼ିଶାରେ ବିଭିନ୍ନ ବିଜେଡ଼ିର ହିଟ୍ ୱେଭ୍ ନେତାଙ୍କୁ ବି ବିଛେଇଥିଲେ ପାଣ୍ଡିଆନ। ହେଲେ ସମ୍ପୂର୍ଣ୍ଣ ଲୋକସଭା ଆସନ ହୋଇଗଲା ଶୂନ୍ୟ। ଏହା ଓଡ଼ିଶାର ହେଉଛି ପ୍ରଥମ। ନା ଓଡ଼ିଶାରେ ରହିଲା ଲୋକସଭା ଆସନ, ନା ରହିଲା ବିଜେଡ଼ିର ସରକାର। ବ୍ୟୁରୋ ରିପୋର୍ଟ, ଜାଗୃତ 24 ନ୍ୟୁଜ୍।